ଦୁଇବର୍ଷ ପରେ ବାପା ଘରକୁ ଆସିଛନ୍ତି ମା। ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର। ଐତିହାସିକଙ୍କ ମତରେ ଊନବିଂଶ ଶତାବ୍ଦୀରୁ ଆରମ୍ଭ ହୋଇଛି ଏହି ଯାତ୍ରା। ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଭ୍ରମଣରେ ଯାଇଥିବା ବେଳେ ରାଜମହେନ୍ଦ୍ରୀ ଏବଂ ତାଞ୍ଜୋରରେ ସେ ବୁଣାକାରଙ୍କ ହସ୍ତକଳାରେ ମୁଗ୍ଧ ହୋଇଥିଲେ ଆଉ ନିମନ୍ତ୍ରଣ କରିଥିଲେ କିଛି ଡେରା ସମ୍ପ୍ରଦାୟର ବୁଣାକାରଙ୍କୁ। ରାଜାଙ୍କ ନିମନ୍ତ୍ରଣକୁ ରକ୍ଷା କରି ମହୁରୀଗଡ଼ରେ ଆସି ରହିଲେ ଡେରା ସମ୍ପ୍ରଦାୟ। ବ୍ରହ୍ମପୁରର ଶେଷ ମୁଣ୍ଡରେ ପୂଜା ପାଉଥିବା ଗ୍ରାମଦେବୀଙ୍କୁ ଉଭୟ ମହୁରୀ ରାଜା ଓ ଡେରା ସମ୍ପ୍ରଦାୟ ଦେଲେ ଇଷ୍ଟଦେବୀର ମାନ୍ୟତା। ଆଉ ତାପରେ ଆରମ୍ଭ କରିଥିଲେ ଘଟଯାତ୍ରା। ତେଣୁ ଯାତ୍ରା ସମୟରେ ପ୍ରତ୍ୟେକ ଦିନ ଘଟ ପରିକ୍ରମା ବେଳେ ପ୍ରଥମେ ମା ରାଜବାଟୀ ଯାଇଥାନ୍ତି।
ଆଗେ ବାହାରୁ ବାହାରୁ ଯାଆନ୍ତି ରାଜାଙ୍କ ଘରକୁ, ସେଇଠି ଯାଇକି ଆଳତି ନିଅନ୍ତି ଆଉ ତାପରେ ପ୍ରସାଦ ସେବନ କରନ୍ତି, ତାପରେ ଯାଆନ୍ତି ନଗର ବୁଲିବାକୁ। ତ ଏଇଟା ଗୋଟେ ଅଲଗା ହିଁ ଇଏ ଯୋଉଟାକି ଆମକୁ ଦେଖିବାକୁ ମିଳୁଛି। ବାପା ଆଉ ଝିଅଙ୍କର ସମ୍ପର୍କଟାକୁ ଏତେ ଧୁମଧାମରେ କରିକିରି ଏତେ ଇଏ କରନ୍ତି।
ରଜାଙ୍କ ପାଖରେ ଯାଇକି ଭୋଗ ଖାଆନ୍ତି, ଭୋଗ ଖାଇଲା ପରେ ନଗର ପରିକ୍ରମା କରନ୍ତି। ଏ ଟାଇପ୍ର ହେଇ ମାନେ ବିଭିନ୍ନ ଘଟ ଧରି ବୁଲନ୍ତି ସାହି ସାହି। ଆମେ ସବୁବେଳେ ରାତିରେ ସବୁ କାମ ଧାମ ସରିକି ସବୁବେଳେ ରାତିରେ ଆସୁଛୁ ଦର୍ଶନ କରିବାକୁ, ବହୁତ ଭଲ ଲାଗୁଛି।
ପ୍ରଥମେ ଯେତେବେଳେ ମା ଉଠନ୍ତି ଅସ୍ଥାୟୀ ମଣ୍ଡପରୁ, ରାଜ ଆଳତି ରାଜଭୋଗ ପାଇଁ ପ୍ରଥମେ ମା ଆସନ୍ତି ରାଜାଙ୍କ ପାଖକୁ। ଏଠାରେ ଭୋଗ ହେଲା ପରେ ରାଜାଙ୍କର ଆଦେଶ ନେଇ ନଗର ପରିକ୍ରମା ପାଇଁ ଯାଆନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଭଳି ଯାତ୍ରା ସୁରୁଖୁରୁରେ 2 ବର୍ଷକୁ ଥରେ ଆସୁଥାନ୍ତୁ, ମା ସମସ୍ତ ଜଗତଜନନୀ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ।
ଡେରା ସମ୍ପ୍ରଦାୟକୁ ମହୁରୀ ରାଜା ବ୍ରହ୍ମପୁର ଆଣିବା ପରେ ଏମାନଙ୍କୁ 18ଟି ବସ୍ତି ଦେଇଥିଲେ। ପ୍ରତି ବସ୍ତିର ଡେରାମାନଙ୍କ ମୁଖିଆଙ୍କୁ ସେନାପତି ଆଖ୍ୟା ଦିଆଯାଉଥିବା ବେଳେ ସେମାନଙ୍କ ମୁଖିଆଙ୍କୁ ରାଜା ଦେଶୀ ବେହେରା ଉପାଧିରେ ଭୂଷିତ କରିଥିଲେ। ତେଣୁ ଦେଶୀ ବେହେରା ସମସ୍ତ ପୂଜାର୍ଚ୍ଚନା କରିବାର ପରମ୍ପରା ବି ରହିଆସିଛି। ପ୍ରତ୍ୟେକ ଦିନ ମାଆଙ୍କର ଘଟ ପ୍ରଥମେ ଆସି ପହଞ୍ଚେ ରାଜବାଟୀରେ। ସେଠାରେ ମାଆଙ୍କର ପାଦ ଧୋଇ ପୂଜାର୍ଚ୍ଚନା କରାଯାଏ। ଭୋଗରାଗ ସାଙ୍ଗକୁ ଆଳତି ସରିବା ପରେ ପରେ ସାହି ପରିକ୍ରମାରେ ବାହାରି ଯାଆନ୍ତି ମା।
ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ମା ଠାକୁରାଣୀଙ୍କର ଆଶିଷ ଆଶୀର୍ବାଦ ଥିବାରୁ। ମୋର ପୂର୍ବଜ ହିସାବରେ ମୁଁ ଯେତେ ଦୂର ସମ୍ଭବ ମୁଁ ସେଇଟା ମୋ ଡ୍ୟୁଟି କରିକି ଚାଲିଛି। ଆଉ ଲୋକମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ଉତ୍ସାହ ସହ ଧରିକିରି, ଲୋକମାନଙ୍କର ଉତ୍ସାହ ସ୍ନେହ ଶ୍ରଦ୍ଧା ସହଯୋଗ ଧରିକିରି ଯାତ୍ରାଟା ସବୁ ଚାଲିଛି। ରାଜାଙ୍କ ରାଜତ୍ୱ ଟାଇମ୍ରେ ସବୁ ଆରମ୍ଭ ହେଇଥିଲା। ସେଇ ପରମ୍ପରା ଅନୁସାରେ ପ୍ରଥମ ଦର୍ଶନ ରାଜା, ପ୍ରଥମ ଦର୍ଶନଟା, ପ୍ରଥମ ଭୋଗ, ପ୍ରଥମ ଆଳତି, ସେଇ ପରମ୍ପରା ଅନୁସାରେ ସେ ଚାଲିଛି।
ପ୍ରଥମ ଘଟ ଗଲା ପରେ ପାଦ ଧୌତର, ପଦ ଧୌତର ବା ପାଦ ଧୋଇବାର ସେବା ସେ ରାଜାଙ୍କୁ ଦେଇଥାନ୍ତି। ଏହି ସମ୍ପର୍କଟା ଆଜି ପର୍ଯ୍ୟନ୍ତ ଚଲି ଆସିଛି ଏବଂ ତାହା ପରୋକ୍ଷରେ ଆମର ସମସ୍ତ ଜନତା ଜନାର୍ଦ୍ଦନ ଭକ୍ତଙ୍କ ପାଖରେ ଗୋଟେ ପ୍ରମାଣ ଦେଖାଉଛି ଯେ ମାଆଙ୍କ ସହିତ ରାଜାଙ୍କ ସମ୍ପର୍କ, ରାଜାଙ୍କ ସହିତ ଦେଶୀ ବେହେରା ସମ୍ପର୍କ ଏବଂ ସମସ୍ତଙ୍କର ଭକ୍ତଙ୍କ ସହିତ ସମ୍ପର୍କ।
ସମୟ ସହ ରାଜତନ୍ତ୍ରର ବିଲୋପ ଘଟିଛି, ହେଲେ ଏବେ ବି ଲୋକଙ୍କ ସମ୍ମାନ ରହିଛି ରାଜବଂଶର ଦାୟଦମାନଙ୍କ ପାଇଁ। ଆଉ ଏହା ପ୍ରମାଣିତ କରିଛି ବ୍ରହ୍ମପୁର ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରାର ଏହି ନିଆରା ପରମ୍ପରାରେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।